ଜାନୁଆରୀ 8 ତାରିଖରୁ ପ୍ରବାସୀ ଭାରତୀୟ ଦିବସ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଏ ଭବ୍ୟ ସମାରୋହ। ତିନିଦିନିଆ ମହୋତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଦେଶରୁ ବହୁ ପ୍ରବାସୀ ଭାରତୀୟ ମଧ୍ୟ ସାମିଲ ହେବେ। ଭିଭିଆଇପି ଓ ପ୍ରବାସୀ ଭାରତୀୟଙ୍କ ଉପସ୍ଥିତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହେଲାଣି। କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ସହିତ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରଥମେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଡିସେମ୍ବର 17 ତାରିଖରେ ବିମାନ ବନ୍ଦରରେ ଆଣ୍ଟି ହାଇଜାକିଂ ଡ୍ରିଲ୍ ହୋଇଛି। ହାଇଜାକ୍ ରୋକିବାକୁ ରାଜ୍ୟ ଗୃହ ସଚିବଙ୍କ ତତ୍ତ୍ୱାବଧାନରେ ଏରୋଡ୍ରମ୍ କମିଟି ପକ୍ଷରୁ ମକ୍ଡ୍ରିଲ୍ ହୋଇଛି। ଏଥିରେ ପୋଲିସ, ଗୁଇନ୍ଦା, army, NDRF, NSG, airport stake holder ଓ ସିଆଇଏସ୍ଏ ଆଦି ସାମିଲ ହୋଇଥିଲେ। ନଭେମ୍ବର 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଡିଜିପି ଆଇଜିପି ସମ୍ମିଳନୀ। ଏଥିପାଇଁ ଅଭେଦ୍ୟ ସୁରକ୍ଷା ବଳରେ ଥିଲା ରାଜଧାନୀ ଭୁବନେଶ୍ୱର। ସେତେବେଳେ ଖାଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ନାଁରେ ଆସିଥିଲା ଧମକପୂର୍ଣ୍ଣ ମେଲ୍ ଓ ଅଡିଓ ମେସେଜ। ଡିସେମ୍ବର 1ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯାତ୍ରା ନ କରିବାକୁ ଧମକ ଦେଇଥିଲା। ଯାଞ୍ଚ ପରେ ମେଲ୍ କାନାଡାରୁ ଆସିଥିବା ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି।
ଇନ୍ କେସ୍ ଅଫ୍ ହାଇଜାକିଂ କେମିତି ଆମେ ତାକୁ ଡିଲ୍ କରିବୁ, କେମିତି କରିବୁ, ସେଟା ହେଉଛି ଆମର ଷ୍ଟାଚ୍ୟୁଟାରୀ ରିକ୍ୱାରମେଣ୍ଟ। ତ ଏଭ୍ରି 6 ମନ୍ଥରେ ଆମେ କରୁ। ସେ ହୋମ୍ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆଉ ତା ଦେହରେ ଷ୍ଟେକ୍ ହୋଲ୍ଡର୍ସ ବି, ଯେମିତି police, intelligence, all army, NDRF plus NSG ଆଉ ଆମର ଏୟାରପୋର୍ଟରେ ଯେତେ ଅଛନ୍ତି ଷ୍ଟେକ୍ ହୋଲ୍ଡର୍ସ, ଏ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଆଉ ତା ଦେହରେ ଗୋଟେ ମୋକ୍ ଡ୍ରିଲ୍ ଏକ୍ସରସାଇଜ କରାଯାଏ। ତ ଏଇଟା ଗୋଟେ ଟେଷ୍ଟ ହେଲା ଆମର ଆଗରେ ଯୋଉ ଅଛି ଆଉ ଆମେ ଯୋଉ ଇଭେଣ୍ଟ ଆମେ ଏଠି କରୁଛୁ, ପ୍ଲସ୍ ଆଗରେ ଯୋଉ ଇଭେଣ୍ଟ ଆସୁଛି, ସେଇ ଇଭେଣ୍ଟ ପାଇଁ ଆମେ ଆମ ଏୟାରପୋର୍ଟ is fully prepared.
ଖଲିସ୍ତାନୀମାନେ କିଛି କରିପାରିବେ ନାହିଁ। ଆମ ଭାରତୀୟ ସୁରକ୍ଷା ବାହିନୀ, ଆମର ଇଣ୍ଟେଲିଜେନ୍ସ, ଓଡ଼ିଶାର ସୁରକ୍ଷା ବାହିନୀ, ଓଡ଼ିଶାର ପୋଲିସ, ଓଡ଼ିଶାର ଇଣ୍ଟେଲିଜେନ୍ସ ତାକୁ ପ୍ରତିହତ କରିବାକୁ ବା ସେଇ ଯେଉଁ ପ୍ରକାର ଧମକ ଦେଉଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସେମାନେ ଅତ୍ୟନ୍ତ ଦକ୍ଷ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ପ୍ରବାସୀ ଭାରତୀୟ ଦିବସ ଆୟୋଜନ ନେଇ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଲୋକସେବା ଭବନରେ ଆୟୋଜିତ ବୈଠକରେ ତିନିଦିନିଆ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଓ ଆକର୍ଷଣୀୟ ଭାବରେ ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ବିଭିନ୍ନ ବିଭାଗର ସଚିବ ସେମାନଙ୍କ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ତଥ୍ୟ ରଖିଥିଲେ। ଭିଭିଆଇପିଙ୍କ ବସିବା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ରହିବା ନେଇ ଆଲୋଚନା ହୋଇଥିଲା। କେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ତାର ପ୍ରସ୍ତୁତି ସରିଛି। ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ରାଜଧାନୀର 55ଟି ରାସ୍ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ, ନିରାପତ୍ତା ଓ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ଜାରି ରହିଛି। ସମ୍ମିଳନୀରେ ଯେପରି ଅଧିକରୁ ଅଧିକ ପ୍ରବାସୀ ଭାରତୀୟ ଯୋଗଦେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାରେ ମୁତୟନ ହେବେ ରାଜ୍ୟ ପୋଲିସ, ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ। ସଜାଗ ରହିବେ ଆଣ୍ଟି ଟେରର ଫୋର୍ସ। ରାଜ୍ୟ ଓ କେନ୍ଦ୍ରର ଗୁଇନ୍ଦା ସଂସ୍ଥା ମଧ୍ୟ ତୀକ୍ଷ୍ଣ ନଜର ରଖିବେ ବୋଲି ଜଣାପଡ଼ିଛି।
ଏବଂ ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସିବେ, ପୁରୀ ଆସିବେ ଏବଂ ଯେଉଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯିବେ। ଇଏ ପୁରା ପ୍ରକ୍ରିୟା ଏବଂ ଭୁବନେଶ୍ୱରରେ ତାଙ୍କୁ ଓଡ଼ିଶାର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଯାହା ଯାହା ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ଦୃଷ୍ଟିରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟତଃ ସାରିଛନ୍ତି।
ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ 18ଶ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେବ। ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସ, 9ରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଓ 10 ତାରିଖରେ ଉଦ୍ଯାପନୀ ଦିବସ ସହିତ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ କରାଯିବ। ବ୍ୟୁରୋ ଇନପୁଟ୍ ସହ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।